ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଡେଲି ବ୍ଲଗ୍ରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ମୋ ବ୍ଲଗ୍, ଆପଣଙ୍କୁ ଦେଖାଉଛି କ'ଣ ହେବାର ଅଛି ମୋ ବ୍ଲଗ୍। ଚାଲନ୍ତୁ, ସମଝ ରहे हो? ମୁଁ ଏଇନେ ଚୁଲି ଜାଳୁଥିଲି, ଧୂଆଁ ହେଉନଥିଲା। ଗୋଟେ ପିଲା ଚୁଲି ଜାଳୁଛି, ଦେଖ କେମିତିଆ। ଟିକେ ହସି ଦେଉଟି, ହସି ଦେଉଟି, ଅନେଇ ଅନେଇ ଟିକେ, ଅନେଇ ଦେଉ ଟିକେ, ଅନେଇ ଦେଉଟି। ବାପାରେ, ହସ ଖାଲି ଝଡ଼ି ପଡ଼ୁଛି। ଅନା ଅନା। ଆସିଗଲା ବସ୍, ବାପାଙ୍କର ବୋଉର ଯାଉଛନ୍ତି ଦିଦିଙ୍କ ଘରକୁ। ତ ବର୍ତ୍ତମାନ ତମେ ଦେଖିପାରୁଥିବ, ଦିଦିଙ୍କ ଘରକୁ ବାପାଙ୍କର ବୋଉର ଯାଉଛନ୍ତି। ତ ଦେଖନ୍ତୁ, ନୀଳକଣ୍ଠ ବସ୍ରେ ବର୍ତ୍ତମାନ ବାପାଙ୍କର ବୋଉର ବର୍ତ୍ତମାନ ଚାଲିଲେ ଦିଦିଙ୍କ ଘରକୁ କଟକ। ତ ଏଇଟା ଭୁବନେଶ୍ୱର ରହିବ, ଭୁବନେଶ୍ୱରଠୁ ସେମାନେ ଚେଞ୍ଜ କରିକି ଯିବେ। ଆଉ ପାରୁଥିବେ, ଉପର ସାଇଡ଼ଟା ହେଉଛି ଓଭର ବ୍ରିଜ୍ ହେଇଯାଇଛି, ଯେଉଁଟା ଏନ୍ଏଚ୍ରେ ପୁରା ରୋଡ଼ରେ ଲୋକମାନେ ଗାଡ଼ି ପୁରା ଏକଦମ ଦେଖନ୍ତୁ ରଗଡ଼ିକି ନେଇକି ଯାଉଛନ୍ତି। ଆଉ ମୁଁ ଯାଉଛି ତଳପଟ ସାଇଡ଼୍ରେ। ଆଉ ବସ୍ ଷ୍ଟପ୍ ତ ଏବେ ବୋର୍ଡ଼ ଫୋର୍ଡ଼ କିଛି ଲାଗିନି, ତ ବସ୍ ଷ୍ଟପ୍ ବୋର୍ଡ଼ ଲାଗିବ। ତ ଏଠି ଆମର ଦେଖିପାରୁଥିବେ ଆଗରେ ସେଠି ଯିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଅଟୋ ସେଠି ବୁଲିଲା, ତ ମୋର ସେଇ ରାସ୍ତାରେ ଯିବାର ଅଛି। ସେଇପଟୁ ସାଇଡ଼୍ ଗଲେ ଉଗ୍ରତାରା ମନ୍ଦିର ବି ପଡ଼ିବ। ତ ଚାଲନ୍ତୁ। ତ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବୁଲିଲା, ସିଆଡ଼ୁ ଗୋଟେ କାର୍ ଆସୁଥିବି। ଆଉ ଦେଖନ୍ତୁ, ଉଗ୍ର କ'ଣ ଲେଖା ହେଇଛି ବୋର୍ଡ଼ରେ, welcome to Ugratara temple. ଚାଲନ୍ତୁ, ଯିବ ଗୁପଚୁପ ଟିକିଲି ପାଇଁ। ତ ଚାଲନ୍ତୁ, ଆଉ ଗୁପଚୁପ ନେଲା ପରେ ସେ କ'ଣ କହୁଛି ତ ଜଣାପଡ଼ିବ। ଫାଷ୍ଟ ଗୁପଚୁପ ବର୍ତ୍ତମାନ ପାର୍ସଲ ଚାଲିଛି, ପାର୍ସଲ ହେଇସାରିଲା।
ତା ପୁଅର ତାର କଳି ଝଗଡ଼ା ହେଇଥିଲା ବା, ପୁଅକୁ ଧରିକି ବାଡ଼େଇଲା।
ଏବେ ବର୍ତ୍ତମାନ ପାର୍ସଲ 100 100ରେ ଚାଲିଛି। ବର୍ତ୍ତମାନ ଆଜି ଗୁପଚୁପ ଗଲା ମାନେ ପୁରା ଅଲଗା ପ୍ରକାର। ଆଉ ଦେଖିବା ଗୁପଚୁପ ଗଲା ପରେ କ'ଣ କହୁଛନ୍ତି। ପାର୍ସଲ ସରିଗଲା, ତ ଏବେ ଘରକୁ ଯିବା। ତ ଦେଖିବା ଘରେ ଗଲା ପରେ କ'ଣ ଚାଲିଛି, କ'ଣ ହେଉଛି। ଏବେ ଆସିକି ଘର ଦୁଆରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଗୁପଚୁପକୁ ଦେଖିକି ଟିକିଲିର ରିଆକ୍ସନ କ'ଣ ହେଉଛି। ତ ଚାଲନ୍ତୁ। କି ନଜରରେ ତତେ କରିଦେଲି ପାଗଲ। ଅଂଶ ଦେଖୁଛ, ପିଲା ଏଠି ଶୋଇକି କି ରୋଲ କରୁଛି। ଏ ବୋଉ, ଦେଖ, ଖୁସି ହେଇଗଲା ପୁରା। ଏ ବୋଉ, ଲାଜ ଖାଲି ଝରି ପଡୁଛି। ଆଉ ଦେଖୁଛ, ମୁଁ ଗୁପଚୁପ ନେଇକି ଆସିଲି ବୋଲି ପିଲାଟା କେତେ ଖୁସି ହେଇଗଲା।
Thank you.
ଦେଖ, ବାପାରେ, ଖାଲି ଝରି ପଡୁଛି ପେରେ।
ତମେ ଖାଇବ ଟି?
ଗୁପଚୁପ ଖାଇବା ପାଇଁ ମିଳିବ। ତ ଏବେ ବର୍ତ୍ତମାନ ଗୁପଚୁପ ଖାଇବା, ବଞ୍ଚିଲେ ତ କ'ଣ ଖାଇବା। ଷ୍ଟାର୍ଟ କରିକି ବଇଛି, ପୁରା ଶେଷ। ତ ଏବେ ଗୁପଚୁପ ଖିଆ ଷ୍ଟାର୍ଟ ହବ। समझ रहे हो? समझ रहे हो? ଗୁପଚୁପ ଖିଆ ଷ୍ଟାର୍ଟ ହବ, समझ रहे हो? ଚିକେନ ଆସିଯାଇଛି, ତ ଚିକେନର ବ୍ୟବସ୍ଥା ଚାଲିଛି। ଦେଖ, ନମି ବସିକି ମୋବାଇଲ ଖାଲି ଖେଞ୍ଚିକି। ହଁ ନା, କି ଲାଜ। ଅନା ଅନା, ଓଢ଼ଣୀ ପକେଇଦେଲା। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଡୁଡୁ। ଡୁଡୁ, ହାଇ କରିଦିଅ, କହ ହାଇ କହିଦେଉଟି, କହିଦେ ହାଇ କରିଦେ, ନହେଲେ ରାଗିଯିଏ ରାଗିଯିଏ। କହିଦେଉଟି, ହାଇ କରିଦେ, କହ ହାଇ, ହାଇ କରିଦଉନୁ। ଡୁଡୁ ଟିକେ ଲାଜ କରୁଛି ତ, ତା ସାଙ୍ଗକୁ ନମି ବହୁତ ଲାଜ କରୁଛି 100 100ରେ। କଡ଼େଇ ବସିଗଲା ଷ୍ଟୋଭ୍ ଉପରେ। ତ କଡ଼େଇ ବର୍ତ୍ତମାନ ତାତିବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ କଡ଼େଇ ପୁରା ତାତିଗଲା, ତ ଆମେ ବର୍ତ୍ତମାନ ତେଲ ପକାଇବା। ତ ତେଲ ଦେଖନ୍ତୁ, ବ୍ରାଣ୍ଡ କ'ଣ, ଫର୍ଚୁନ୍। ତ ତେଲ ବର୍ତ୍ତମାନ ଢଳା ହେଇଯାଇଛି। ତ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗରମ ହେବା ପୂର୍ବରୁ ଟିକେ ଚିନି ପକାଇଦେବା କଲର୍ ଆସିବା ପାଇଁ। ତ ବର୍ତ୍ତମାନ ଚିନି ପଡ଼ିଯାଇଛି। ଚିନି ଗରମ ହେଇକି ଲାଲ ପଡ଼ିକି ଉପରକୁ ଉଠିଲା ଭିତରେ ଆମର ପିଆଜ କଟା ହେଉଛି। ତ ପିଆଜ ଆଣିକି ଆମେ ଏଥିରେ ପକାଇଦେବା। ପିଆଜ ପଡ଼ିଗଲା, ତେଲ ଗରମ ହେଇଗଲା ଟିକେ ଜୋରିଆ, ତ ସେଥିପାଇଁ ପିଆଜ ବର୍ତ୍ତମାନ ପଡ଼ିଗଲା। ତ ପିଆଜକୁ ଆମେ ଟିକେ ତେଲରେ ଚାରିଆଡ଼େ ମିକ୍ସ କରିଦେବା, ଆଉ ଟିକେ ପିଆଜ ଝାଉଁଳିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ଏବେ ବର୍ତ୍ତମାନ ପିଆଜକୁ ଝାଉଁଳିବାକୁ ଛାଡ଼ିଦେଲୁ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ଆମେ ପକାଇ ନେବା ମସଲା। ଦେଖନ୍ତୁ, ବେସର ଉପରେ ବଟା ହେଇକି ଆସିଛି ମସଲା। ତ ଅଦା, ରସୁଣ ତ ବର୍ତ୍ତମାନ ତାକୁ ସେଥିରେ ଟିକେ ମିକ୍ସ କରିଦେବା। କେତେ ସମୟ ମିକ୍ସ ହେଇସାରିଲା ପରେ ଟମାଟୋ ପକାଇବା। ଦେଖନ୍ତୁ, ଷ୍ଟୋଭ୍ ମାରିବାରେ ବ୍ୟସ୍ତ। ଦେଖନ୍ତୁ,
ତାଙ୍କର ନାହିଁ ତ।
ଆଉଛି ଆଉଛି, ଷ୍ଟୋଭ୍ ଆଉଛି। ବର୍ତ୍ତମାନ ଟମାଟୋ ପଡ଼ିଗଲା, ଦେଖିପାରୁଥିବ, ଟମାଟୋ ବି ପଡ଼ିଗଲାଣି। ଆଉ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ଭଲରେ ମିକ୍ସ ଚାଲିଛି। ଆଉ ଟିକେ ପାଣି ଦିଆ ହେଇଗଲା। ହଳଦୀ ଗୁଣ୍ଡା ପଇଲା। ଆମେ ପଚାରିବା ମ୍ୟାଡ଼ାମକୁ କ'ଣ କ'ଣ ପଡ଼ୁଛି। ଦେଖିବା ମ୍ୟାଡ଼ାମଙ୍କ ରିଆକ୍ସନ୍ କ'ଣ ଆସୁଛି। ଦେଖିବା, ମ୍ୟାଡ଼ାମ ତ ଖାଲି ହସୁଛନ୍ତି। ଆଉ ଅନା ଅନା ଟିକେ ଲାଜ କଲେ। ଆଉ ଆମେ ଏପଟୁ ଟିକେ ବୁଲିଯିବା ଆଉ ଦେଖିବା କ'ଣ କ'ଣ ପକାଉଛନ୍ତି ମ୍ୟାଡ଼ାମ, ଆଉ ଜଣା ପଡ଼ିବ ଏଇଠି। ଆଉ ମ୍ୟାଡ଼ାମ କହିଲେ ଖଡ଼ଗପୁର। ବର୍ତ୍ତମାନ ଖଡ଼ଗପୁର ପଇଲା। ପୁରା ଓଢ଼ଣୀ ଏକଦମ ଶହେ ଶହେରେ ପକେଇଛନ୍ତି। ଆଉ
ମାନେ ପାଣି ଦେଇଦେବା ଆଉ।
ମସଲା ଲାଗିବନି ବୋଲି ମ୍ୟାଡ଼ାମ କହିଲେ ପାଣି ଦିଆହେଲା। ଆଉ ଜିରା ଗୁଣ୍ଡା, ଚିକେନ ମସଲା ମିକ୍ସ କରାହେଲା ତାକୁ। ତାପରେ ଲଙ୍କା ଗୁଣ୍ଡା ପଡ଼ିଲା। ତ ଏବେ ଆକୁ ଭଲରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଳୁ ଚିକେନ ପକାଇ ତାକୁ ଆମେ ପରଜି ଦେବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନିଆ ପାଉଡ଼ର ପଡ଼ିବ। ଧନିଆ ପାଉଡ଼ରକୁ ଆମେ ମିକ୍ସ କରିଦେବା ସେଥିରେ। ଆଳୁ ପଡ଼ିଲା। ଏବେ ଚିକେନକୁ ଆମେ ଧୋଇଦେବା, କାହିଁକିନା ଆମେ ଚିକେନ ଭଲକି କାଟିକି ଆଣୁଛେ, ସେ କେମିତି କ'ଣ ଧୋଉଛନ୍ତି ଠିକ୍ ଠିକଣା ନାହିଁ। ତ ଆମେ ତାକୁ ଭଲରେ ପରିଷ୍କାର ଭାବରେ ଧୋଇ ରଖିଦେବା। ସେଥିରୁ ପାଣି ନିଗିଡ଼ି ସାରିଲା ପରେ ଆମେ ଯେଉଁ ଆଳୁ ମସଲା ପରଜିଛେ, ସେଥିରେ ଆମେ ଚିକେନକୁ ପକାଇ ନେବା। ତ ବର୍ତ୍ତମାନ ଅଲଗା ଜାଗାକୁ ଆମେ କାଢ଼ିଦେବା। ପକା। ତ ଏବେ ଚିକେନ ପଡ଼ିଲା। ତ ଚିକେନକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆଜି ଆମେ ବନେଇଛୁ ଚିକେନ ତରକାରୀ ବନେଇ ହେଉନି, ଆଜି ବନେଇ ହେଉଛି ଚିକେନ କଷା। ତ ଆପଣ ଦେଖନ୍ତୁ ଆଉ ଏଇ ଟାଇପ୍ର ବନାନ୍ତୁ। ଚିକେନ କଷା କେମିତି ଲାଗିଲା ତ ଆମକୁ କମେଣ୍ଟସରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଲା ତ ଆମ ଚ୍ୟାନେଲକୁ ଭାଇ ସପୋର୍ଟ କରନ୍ତୁ। ଆମେ ଏମିତିକା ବ୍ଲଗ୍, ଡେଲି ବ୍ଲଗ୍ ନେଇକି ଆସୁଛୁ। ଖାଅ ପିଅ ମସ୍ତ ରହ। ଦେଖନ୍ତୁ, ପରଜିକି ପୁରା ରେଡ଼ି ହେଇଯାଇଛି ଚିକେନଟା। ଆଉ ଏବେ ବର୍ତ୍ତମାନ ପଖାଳ ଭାତ ସହିତ ପରଜା ଖିଆ ହେବ। ତ ଦେଖିବା, ଖାଇସାରିଲା ପରେ ମୁଁ ଆପଣଙ୍କୁ କହୁଛି ଟେଷ୍ଟଟା କେମିତି ଥିଲା। ତ ଫାଷ୍ଟ ମୁଁ ଖାଇଦେଉଛି, ତାପରେ ଆପଣଙ୍କୁ ଟେଷ୍ଟ କହୁଛି। ବୋବାଲ ହେବାର ଅଛି, କାହିଁକିନା ଦେଖିପାରୁଥିବ ପରଜା ସହିତ। ତ ବର୍ତ୍ତମାନ ଖାଇସାରିଲା ପରେ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ସମଝ ରହୁ। ଖିଆପିଆ ସରିଗଲା। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ସେୟାର ନିଶ୍ଚିତ କରନ୍ତୁ, କାହିଁକିନା ଆମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତ ଆପଣ ଆମ ଚ୍ୟାନେଲ୍ଟାକୁ ଟିକେ ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଯେତିକି ମାତ୍ରାରେ ଆମକୁ ସପୋର୍ଟ କରିବେ, ଆମେ ସେତିକି ମାତ୍ରାରେ ଆଗକୁ ଯିବୁ ଆଉ ଏମିତିଆ ଭିଡ଼ିଓ ନେଇକି ଆସିବୁ। ତ ଜୟ ଜଗନ୍ନାଥ।